ନମସ୍କାର, ମୁଁ ପ୍ରେମଲତା, ଆପଣମାନଙ୍କୁ ମୋ ପ୍ରେମଲତା ଡାଏରୀକୁ ସ୍ୱାଗତ। ଆଜି ମୁଁ ଗୋଟେ ଏମିତି ଛୋଟ କାହାଣୀଟେ ନେଇକରି ଆସିଛି, କିନ୍ତୁ ବହୁତ ହୃଦୟସ୍ପର୍ଶୀ ଏବଂ ଶିକ୍ଷଣୀୟ। ଆଜିର ଯୁବପିଢ଼ି ଏଇ ଗଳ୍ପରୁ ନିଶ୍ଚୟ କିଛି ଶିକ୍ଷା ପାଇବେ ବୋଲି ମୁଁ ଆଶା କରୁଛି। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ, ବହୁତ ଶିକ୍ଷଣୀୟ। ଆଜିକାଲିରେ ଆମ ଦୁନିଆରେ ଯାହା ସବୁ ଘଟଣା ଘଟୁଛି, ସେଇ ଘଟଣାକୁ ନେଇ ଇଏ ହେଉଛି ଗୋଟେ ସୁନ୍ଦର କାହାଣୀ। ମୋର ଛୋଟିଆ ପ୍ରୟାସ। ସବୁବେଳେ ମୋ ଗଳ୍ପ ମାଧ୍ୟମରେ ମୁଁ କିଛି ବି ମେସେଜ୍ ଅନ୍ୟମାନଙ୍କୁ ଦେଇପାରେ। ସବୁବେଳେ ମୁଁ ଚେଷ୍ଟା କରେ ମୋ ଗଳ୍ପରୁ କିଛି ବି ମେସେଜ୍ ନିଶ୍ଚୟ ସମାଜ ଉପରେ ପ୍ରଭାବ ପକାଇବ ବୋଲି ମୁଁ ଭାବେ। ଚାଲନ୍ତୁ ଶୁଣିବା। ଜ୍ଞାନ ଆଉ ଜ୍ୟୋତି ଦୁହେଁ ଛୋଟବେଳୁ ବହୁତ ଭଲ ସାଙ୍ଗ ଥିଲେ। ଧୀରେ ଧୀରେ ଛୋଟବେଳୁ ଏକାଠି ପାଠ ପଢ଼ୁଥିଲେ। ଗୋଟିଏ ଗାଁର ସେମାନେ ଥିଲେ। ସବୁବେଳେ ସାଙ୍ଗସାଥି ହଉ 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 କେତେବେଳେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ। ଧୀରେ ଧୀରେ ସେମାନେ ବଡ଼ ହେଲେ। ବଡ଼ ହେଲା ପରେ ସେମାନେ ଦୁହେଁ ଇଚ୍ଛା କଲେ ବିବାହ କରିବା ପାଇଁ, କିନ୍ତୁ ଘରେ ରାଜି ନଥିଲେ। ସେଥିପାଇଁ ଜ୍ଞାନ ଆଉ ଜ୍ୟୋତି ଘରୁ ଯାଇ ଅନ୍ୟଠି ବିବାହ କଲେ। ବିବାହ କଲା ପରେ ଦୁହେଁ ଏକାଠି ରହିଲେ। ଲୁଚିକିରି ବାହା ହେଇଛନ୍ତି, ତେଣୁ ଘରକୁ ଫେରି ଆସିପାରିଲେ ନାହିଁ, ଅଲଗା ବାହାରେ ଯାଇକିରି ରହିଲେ। ଏମିତି କିଛି ଦିନ ରହିଲେ, ଦୁହେଁ ବହୁତ ଭଲ ଭାବରେ ଚଳିଲେ। ଜ୍ଞାନ ଗୋଟେ କମ୍ପାନୀରେ କାମ କରନ୍ତି ଆଉ ଜ୍ୟୋତି ବି ଗୋଟେ କମ୍ପାନୀରେ କାମ କରେ। ଗୋଟିଏ କମ୍ପାନୀରେ ଦୁଇ ଜଣ ଯାକ କାମ କରନ୍ତି, ଯାହା ପଇସା ଆଣନ୍ତି ମିଶିକିରି ଚଳନ୍ତି। ବହୁତ ଭଲ ଭାବରେ ତାଙ୍କ ସଂସାର ଚଳୁଥାଏ। ଧୀରେ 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 ଜଞ୍ଜାଳ ମଧ୍ୟ ବଢ଼ୁଥାଏ। ଭଡ଼ା ଘରେ ରହିବା, ଖାଇବା ପିଇବା, ସବୁ ପ୍ରକାର ଜଞ୍ଜାଳ କରିବା ପାଇଁ ପଇସା ଦରକାର ହେଲା ଅଧିକା। ଧୀରେ ଧୀରେ ତାଙ୍କ ଦୁଇ ଜଣ ଭିତରେ ଯାହା ଭଲ ସମ୍ପର୍କ ଥିଲା, ଧୀରେ ଧୀରେ ତିକ୍ତ ହେବାକୁ ଲାଗିଲା। ଜ୍ଞାନ ଆଉ ଜ୍ୟୋତିକି ଅଧିକା ସମୟ ଦେଇପାରିଲାନି, ଜ୍ୟୋତି ମଧ୍ୟ ଜ୍ଞାନକୁ ଅଧିକା ସମୟ ଦେଇପାରିଲେନି। ଦୁହେଁ ନିଜ ନିଜ କାମରେ ବ୍ୟସ୍ତ ରହିଲେ। ଦିନେ ଜ୍ୟୋତି କହିଲା, ଜାଣିଛ, ତମେ ନା ଏବେ ବହୁତ ବଦଳିଗଲଣି। ମୋତେ ଆଉ ଆଗ ଭଳି ସମୟ ଦେଉନ, ମୋତେ ଆଉ ଭଲ ପାଉନ। ଜ୍ଞାନ ସେଇଠୁ ଚଟକିନା କହି ପକେଇଲେ, ହଁ ହଁ, ତମ କଥାଟା ଖାଲି କହିଦିଅ, ମୁଁ ଖାଲି ତମକୁ ଏମିତି ହଇରାଣ କରୁଛି, ଆଉ ତମେ ତ ମୋତେ ଟିକେ ବି ସମୟ ଦେଉନ। ଦୁହେଁ ପୁଣି ରାଗ ରୁଷା ଅଭିମାନ କରି ବସିଲେ। ଝଗଡ଼ା ହେଲା ଦୁହିଁଙ୍କ ଭିତରେ। ଏମିତି ଧୀରେ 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 ଛୋଟ ଛୋଟ କଥାକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା ହେଲା। ଜ୍ୟୋତିର ଦେହ ବହୁତ ଅସୁସ୍ଥ ହେଲା। ଜ୍ୟୋତି ଚାକିରି ଛାଡ଼ିଦେଲା, ଆଉ କମ୍ପାନୀରେ ଚାକିରି କରିପାରିଲା ନାହିଁ, ଘରେ ରହିଲା। ଜ୍ଞାନ ସବୁବେଳେ କମ୍ପାନୀ ଯାଆନ୍ତି, କାମ କରନ୍ତି, ଯାହା ପଇସା ରୋଜଗାର କରନ୍ତି, ମିଶିକିରି ଚଳନ୍ତି। ଏମିତି କିଛି ଦିନ ଯାଇଛି, ଜ୍ୟୋତିର ପିଲାପିଲି ହେଲା, ଗୋଟେ ପୁଅଟିଏ ଜନ୍ମ ହେଲା। ପୁଅଟିର ଲାଳନ ପାଳନ ପାଇଁ ଜ୍ୟୋତି ସବୁବେଳେ ଧ୍ୟାନ ଦେଉଥାଏ। ପୁଅ କେମିତି ଭଲରେ ଖାଇବ ପିଇବ, ସୁସ୍ଥ ହେଇକିରି ବଡ଼ ହେବ। ତା ଲାଳନ ପାଳନରେ ସବୁ ସମୟ ଚାଲିଯାଉଥାଏ ଜ୍ୟୋତିର। ଜ୍ଞାନ ଧୀରେ ଧୀରେ ଛୋଟ ଛୋଟ କଥାକୁ ନେଇ ଚିଡ଼ଚିଡ଼ି, ରାଗ ରୁଷା କରି ବସିଲେ। ଜ୍ୟୋତି ଆଉ ଏତେ ସମୟ ଦେଇପାରିଲେନି ଜ୍ଞାନକୁ। ଜ୍ଞାନ ବାହାରେ ଅଧିକା ସମୟ କଟାନ୍ତି, ଘରେ ସ୍ତ୍ରୀ ଆଉ ପିଲା ପାଖରେ ଖୁବ୍ କମ୍ ସମୟ ରୁହନ୍ତି। ଜ୍ୟୋତି କହି ପକାଏ, ତମେ ତ ଏବେ ଆଉ ବିଲକୁଲ ଟିକେ ବି ସମୟ ଆମକୁ ଦେଇପାରୁନ, ଏତେ କ'ଣ କାମ ଯେ, ଏତେ କ'ଣ ବ୍ୟସ୍ତ ଯେ ତମେ? ଜ୍ଞାନ କହି ହୁଏ, ହଁ ହଁ, ଘରେ ତ ବସିକିରି ଖାଉଛ ନା, କେଉଁଠୁ ଜାଣିବ ବାହାରେ ମୋର କେତେ ଜଞ୍ଜାଳ ଦାୟିତ୍ୱ ବଢ଼ିଗଲାଣି, କମ୍ପାନୀରେ ମୋ ଉପରେ କେତେ ପ୍ରେସର, କେତେ କାମ। ଜ୍ୟୋତି ଭାବେ, ହଁ ବୋଧେ ନିଶ୍ଚୟ କିଛି କାମର ପ୍ରେସର ହେଇଯାଇଛି, ଯେଉଁଥିପାଇଁ ଇଏ ଆମକୁ ଆଉ ସମୟ ଦେଇପାରୁନାହାନ୍ତି। ଧୀରେ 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 ଦୁଇ ଜଣଙ୍କ ସମ୍ପର୍କ ଆହୁରି ଝଗଡ଼ାଝାଟିରେ ରହିଲା। ଦୁହେଁ ଛୋଟ ଛୋଟ କଥାକୁ ନେଇ ଆହୁରି ଅଧିକା ଝଗଡ଼ା କଲେ। ଛୋଟ ପିଲାଟାର ଜଞ୍ଜାଳ ବୁଝୁ ବୁଝୁ ଜ୍ୟୋତିର କେତେବେଳେ ସକାଳୁ ରାତି ହେଇଯାଏ ତାକୁ ଜଣାପଡ଼େନି। ଭାରି ବ୍ୟସ୍ତ ରହିଲା ଜ୍ୟୋତି। ଜ୍ଞାନ ଧୀରେ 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 ଜ୍ୟୋତିଠାରୁ ଦୂରେଇ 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 ଗଲା। ଆଉ ଆଗ ଭଳି ଜ୍ୟୋତି ଯାହା ରାନ୍ଧିଦେଲେ ଆଗ୍ରହରେ ଖୁସିର ସହିତ ଖାଇପାରେନି ସେ। ବାର କଥା କହି ବସେ। କିଛି ଗୋଟେ ଭଲ କାମ କରି ରଖିଦେଇଥିଲେ କେତେ ଖୁଣା ବସା କରେ, ଜ୍ଞାନ। ଜ୍ୟୋତି ଧୀରେ ଧୀରେ ମନରେ ତାର ବହୁତ କଷ୍ଟ ଦୁଃଖ ଆସିଗଲା। କହିଲା, ଯାହାର ହାତ ଧରି ଆସିଥିଲି, ଭାବିଥିଲି ଘର ସଂସାର ସୁଖରେ କରିବି ବୋଲି, ଏ ଦୁନିଆ ଏ ଜୀବନ ଭାରି ବିଷ ଲାଗୁଛି ସତେ ଯେମିତି। ବେଳେବେଳେ କାନ୍ଦି ବସେ, ଛୋଟ ଛୁଆଟାକୁ କୋଳରେ ଧରି ଆଖିରୁ ଲୁହ ଢାଳୁଥାଏ ଯେ ଢାଳୁଥାଏ। କିଏ ବା ଅଛି ତା ଆଖିରୁ ଲୁହ ପୋଛିଦେବା ପାଇଁ? କେହି ନାହାନ୍ତି। ସମସ୍ତଙ୍କ ଠାରୁ ସମସ୍ତିଙ୍କି କଷ୍ଟ ଦେଇ ଦୁଃଖ ଦେଇ ଯେଉଁ ଫେରି ଆସିଥିଲା, ଯାହା ହାତ ଧରି ଚାଲି ଆସିଥିଲା ବାହା ହେଇ ସୁଖରେ ସଂସାର କରିବ ବୋଲି, ସେ ଯଦି ପର ହେଇଗଲା ଆଉ କିଏ ବା ନିଜର ହେବ? ଯେଉଁ ବାପା ମା' ତାକୁ ଗେଲ ବସରରେ ବଡ଼ କରିଥିଲେ, ଛୋଟରୁ ବଡ଼ କରିଥିଲେ, ତାଙ୍କ ମୁହଁକୁ ତ ସେ ଚାହିଁଲାନି, ତାଙ୍କର ତ ଖୁସି ସେ ଦେଖିପାରିଲାନି। ତାଙ୍କୁ କଷ୍ଟ ଦେଇକିରି ଯେଉଁ ଫେରି ଆସିଛି, ଯେଉଁ ଚାଲି ଆସିଥିଲା ଜ୍ଞାନର ହାତ ଧରି, ଆଜି ପସ୍ତଉଥାଏ ଜ୍ୟୋତି। ଆଖିରେ ଲୁହ ଢାଳୁଥାଏ ବସିକିରି, କିନ୍ତୁ କାହାକୁ ବା କହିବ ତା ହୃଦୟ ତଳର ଅକୁହା କଥାର ଭାଷାକୁ। ଏମିତି ମନ ଦୁଃଖରେ ବସିଥାଏ। ଗୋଟେ ମହାତ୍ମାଟିଏ, ଋଷିଟିଏ ସେଇ ବାଟ ଦେଇ ଯାଉଥାନ୍ତି। ମୁଣ୍ଡରେ ଜଟ ହେଇଯାଇଥାଏ, ଗଡ଼ୁଟିଏ ଧରିଥାନ୍ତି, ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି, ପାଦରେ କଠଉ, ରୁଦ୍ରାକ୍ଷମାଳା ବେକରେ ପଡ଼ିଥାଏ, ରୁଦ୍ରାକ୍ଷମାଳା ହାତରେ ଧରିଥାନ୍ତି। ସେଇ ବାଟ ଦେଇ ଯାଉଥାନ୍ତି। ଜ୍ୟୋତିର ଆଖି ପଡ଼ିଗଲା ତାଙ୍କ ଉପରେ। ଜ୍ୟୋତି ଧାଇଁଗଲା ଗେଟ୍ ପାଖକୁ, ଡାକିଲା, ମହାତ୍ମା ଆସନ୍ତୁ। ତାପରେ ସେଇଠୁ ସେଇ ମହାତ୍ମା ଜଣକ କହିଲେ, କ'ଣ ହେଲା ମା, କିଛି କହିବ? ଜ୍ୟୋତି କହିଲା, ଏତେ ଜୋର ଖରା ହେଉଛି, ଆସନ୍ତୁ ମୋ ଘରେ ଟିକେ ପାଣି ପିଇକିରି ଯିବେ। ମହାତ୍ମା ଜଣକ ଭାରି ଖୁସି ହେଇଗଲେ ଜ୍ୟୋତିର ବ୍ୟବହାରରେ। କହିଲେ, ପାଣି ଗ୍ଲାସ ପାଣି ଦେବ ମୋତେ? ହଉ ଚାଲ। ମହାତ୍ମା ଆସିଲେ। ଜ୍ୟୋତି ଆସନଟିଏ ଦେଲା ବସିବା ପାଇଁ, ମହାତ୍ମା ବସିଲେ। ଜ୍ୟୋତି ଯାଇ ସରବତ ବନେଇକିରି ଆଣିକିରି ଦେଲା ପିଇବା ପାଇଁ। ମହାତ୍ମା ପିଇଲେ। ଜ୍ୟୋତି ଦେଖି କହିଲେ, ମା କିଛି କହିବୁ? ଜ୍ୟୋତି କହିଲା, ମୋ ମନରେ ବହୁତ କଷ୍ଟ, ବହୁତ ଦୁଃଖ। ମୋ ସ୍ୱାମୀ ମୋତେ ଟିକେ ବି ଭଲ ପାଉନାହାନ୍ତି, ଆଉ ଏବେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଝଗଡ଼ା। କେମିତି ସମାଧାନ ହେବ ମୋତେ ତାର ବାଟ ଦେଖାନ୍ତୁ। ମୁଁ ବହୁତ ଚେଷ୍ଟା କରୁଛି, କିନ୍ତୁ ଛୋଟ ଛୋଟ କଥାକୁ ନେଇ ବହୁତ ଝଗଡ଼ା ହେଉଛି ଆମ ଦୁଇ ଜଣଙ୍କ ଭିତରେ। କିଛି ଗୋଟେ ସମାଧାନର ବାଟ ଦେଖାନ୍ତୁ ମୋତେ। ମହାତ୍ମା ଜଣକ କିଛି ସମୟ ପାଇଁ ଜ୍ୟୋତିର ମୁହଁକୁ ଅନେଇଲେ, କହିଲେ, ସୁଖୀ ବୈବାହିକ ଜୀବନର ମନ୍ତ୍ର ମାଗୁଛନ୍ତି ମୋତେ? ମନ୍ତ୍ର ମାଗୁଛ? କେମିତି ଖୁସିରେ ତୁମ ସଂସାର କଟିବ ତାର ଉପାୟ ପଚାରୁଛ ମୋତେ? ଜ୍ୟୋତି କହିଲା, ହଁ ମହାତ୍ମା, ମୁଁ ବହୁତ ଦୁଃଖ କଷ୍ଟରେ ଅଛି। କେଜାଣି କାହିଁକି ଭାରି କଷ୍ଟ, ସବୁ ଯେମିତି ଚାରିଆଡ଼େ ଅନ୍ଧାର ଦେଖାଯାଉଛି ମୋତେ। କିଛି କରିବା ପାଇଁ ଇଚ୍ଛା ହିଁ ହେଉନି। ଚାରିଆଡ଼େ ଅନ୍ଧକାର ଭିତରେ ମୁଁ ଯେମିତି ବାଟହରା ହେଇଯାଇଛି। କ'ଣ କରିବି କିଛି ବି ମୋ ମୁଣ୍ଡକୁ ବୁଦ୍ଧି ଆସୁନି। ମୋତେ ତାର ଉପାୟ ବତା। ମହାତ୍ମା କହିଲେ, ମା, ଉପାୟ ତ ତୁମ ପାଖରେ ଅଛି। ହଁ ହଁ, ଶୁଣ, ମୁଁ ତୁମକୁ ଗୋଟେ ତାବିଜଟେ ଦେଉଛି। ଏ ତାବିଜଟାକୁ ହାତରେ ପିନ୍ଧିଦିଅ, ଆଉ ଦେଖିବ ତୁମ ଜୀବନ ପୁରା ଖୁସିରେ କଟିବ। କିନ୍ତୁ ଗୋଟିଏ କାମ ତୁମକୁ କରିବାକୁ ପଡ଼ିବ। ଜ୍ୟୋତି କହିଲା, ଗୋଟିଏ କାମ କରିଦେଲେ ମୋ ସଂସାର ଖୁସିରେ କଟିବ? ମୋତେ ତାର ଉପାୟ ବତାଅ ପ୍ରଭୁ, ନିଶ୍ଚୟ ମୋତେ ତାର ଉପାୟ ବତାଅ। ହେ ମହାତ୍ମା, ମୋତେ ତାର ଉପାୟ ବତାଅ, ମୁଁ ସବୁ କରିପାରିବି। ମହାତ୍ମା ଜଣକ କହିଲେ, ଏ ତାବିଜଟା ନିଅ, ହାତରେ ପିନ୍ଧିଦିଅ, ଆଉ ଗୋଟିଏ କାମ କରିବ। ତୁମକୁ ତୁମ ସ୍ୱାମୀ ଯେତେ ଯାହା କୁହନ୍ତୁ, ଯାହା ବି କୁହନ୍ତୁ, ଯେତେ ଗାଳି କରନ୍ତୁ, କିନ୍ତୁ ତୁମ ଓଠରେ ସବୁବେଳେ ଯେମିତି ହସ ଥିବ। ସେ ଯେତେ ଗାଳି କଲେ ତୁମେ ହସିବ, ସେ ଯାହା କହିଲେ ବି ତୁମେ ହସିବ। ତୁମ ଓଠରୁ ଯେମିତି ହସ ଲିଭିବନି କେବେ, ଆଉ କେବେ କାନ୍ଦିବନି, ଆଖିରୁ କେବେ ବି ଲୁହ ଝରେଇବନି। କେବଳ ଗୋଟିଏ ହିଁ କାମ ହିଁ କର, ଓଠରେ ସବୁବେଳେ ତୁମର ହସ ଥାଉ। ଜ୍ୟୋତି କହିଲା, ଠିକ୍ ଅଛି, ଆଜିଠୁ ମୁଁ ଆଉ ଆଖିରୁ କେବେ ଲୁହ ଝରେଇବିନି, ଆଉ ଓଠରେ ସବୁବେଳେ ହସ ଥବ। ମହାତ୍ମା ଜଣକ କହିଲେ, ମୁଁ 6 ମାସ ଗଲେ ମୁଁ ଆସିବି ପୁଣି ଆଉ ଥରେ ତୁମ ଘରକୁ, ଆଉ ସେଦିନ ଦେଖିବି ତୁମେ କେମିତି ଅଛ, ମୋତେ ସେଦିନ ନିଶ୍ଚୟ କହିବ। ଜ୍ୟୋତି କହିଲା, 6 ମାସ ଭିତରେ ମୋ ଭାଗ୍ୟ ବଦଳିଯିବ? ତୁମକୁ ବହୁତ ବହୁତ ଧନ୍ୟବାଦ ମହାତ୍ମା, ଆଉ ମୁଁ ନିଶ୍ଚୟ ଏଇ କାମଟା କରିବି। ତାବିଜଟାକୁ ହାତରେ ପିନ୍ଧିଦେଲା ଆଉ ମହାତ୍ମାକୁ ବିଦାୟ ଦେଲା। ମହାତ୍ମା ପଳେଇଲେ। ତାପରେ ଜ୍ଞାନ ଯେତେ ଯାହା କଥା କହିଲେ ବି ଜ୍ୟୋତି କେବେ ରାଗେନି, କେବେ ଝଗଡ଼ା କରେନି, କେବେ ପ୍ରତିବାଦ କରେନି। ସବୁ କଥା ଜ୍ଞାନର ମାନିଯାଏ। ଆଉ ଯେଉଁ କାମ ପାଇଁ ଜ୍ଞାନ ରାଗୁଥାଏ, ସେ କାମ ସେ ଚଟପଟ କରିପକାଏ, ଆଗ୍ରହର ସହିତ କରେ, ଖୁସିର ସହିତ କରେ। ଆଉ ଯେତେ ଯାହା ରାଗୁଥିଲେ ବି ଜ୍ଞାନ ଜ୍ୟୋତି କେବେ କାନ୍ଦେନି, ଆଉ କେବେ ଓଠରୁ ତାର ହସ ଲିଭେନି। ଯେତେ ଗାଳି ଦେଉଥିଲେ ସେ ହସି ଦେଉଥିବ। ଗୋଟେ ଦିନ ଗଲା, 2 ଦିନ ଗଲା, 3 ଦିନ ଗଲା, ଏମିତି ଦିନ ପରେ ଦିନ ବିତି ଚାଲିଲା। ଜ୍ଞାନ ବି ଆଶ୍ଚର୍ଯ୍ୟ ହେଇଯାଉଥାଏ, ମୁଁ ଏତେ କଥା କହୁଛି, ଜ୍ୟୋତି ବିଲକୁଲ ରାଗୁନି, କିଛି କଥା କହୁନି, ସବୁବେଳେ ହସୁଛି। ମୁଁ କେତେ ଖରାପ, କେତେ ଗାଳି ଦେଉଛି ତାକୁ, କିନ୍ତୁ ଦେଖ ସେ କେତେ ଭଲ, କେତେ ହସୁଛି। ଏମିତି ମନେ ମନେ ଭାବୁଥାଏ। ଧୀରେ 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 ଜ୍ଞାନ ରାଗିବା କମ୍ କରିଦେଲା। ତା ସ୍ତ୍ରୀ ଆଉ ପିଲାକୁ ଅଧିକା ସମୟ ଦେବାକୁ ଇଚ୍ଛା କଲା। ଧୀରେ ଧୀରେ ତାର ମନରେ ଯେଉଁ ବିତୃଷ୍ଣା ଭାବ ଆସିଯାଇଥିଲା, ରାଗ ଭାବ ଆସିଯାଇଥିଲା, କ୍ରୋଧ ଆଉ ଘୃଣା ଭାବ ଆସିଯାଇଥିଲା, ଧୀରେ ଧୀରେ ସେ ବଦଳିବାକୁ ଲାଗିଲା। ଟିକିଏ ସମୟ ପାଇଲେ, କମ୍ପାନୀରୁ ଛୁଟି ମିଳିଲେ ଘରକୁ ପଳେଇ ଆସେ। ଘରେ ଅଧିକା ସମୟ ସ୍ତ୍ରୀ ପିଲା ସାଙ୍ଗରେ ବିତାଏ। ଜ୍ୟୋତି ଯେତେବେଳେ ଯେଉଁଟା ଯାହା ଇଚ୍ଛା କରିଥିବ, ଜ୍ୟୋତି ନ କହିଲେ ବି ସେ ତା ଇଚ୍ଛାକୁ ଶୀଘ୍ର ପୂରଣ କରିବାକୁ ଚେଷ୍ଟା କରେ। ଏମିତି କିଛି ଦିନ ବିତିଗଲା, ମାସ ପରେ ମାସ ବିତିଗଲା। ଜ୍ୟୋତି ସେମିତି ହସି ଚାଲିଥାଏ। କେବେ ଜ୍ୟୋତି ଆଖିରୁ ଲୁହ ଜ୍ଞାନ ଦେଖିନି, ଆଉ ସବୁବେଳେ ହସୁଥାଏ। ଧୀରେ ଧୀରେ ତା ସଂସାର ସୁଖମୟ ହେବାକୁ ଲାଗିଲା। ପୁରା ତା ସଂସାର ସୁଖରେ କଟୁଛି କହିଲେ ଭୁଲ ହେବନି। ଜ୍ୟୋତି ଭାରି ଖୁସି, ସବୁ କାମ ଆଗ୍ରହର ସହିତ କରିଦିଏ, ପୁଅର ଯତ୍ନ ନିଏ, ତା ସହିତ ଘର କାମ, ସ୍ତ୍ରୀର କାମ, ସ୍ତ୍ରୀର ଦାୟିତ୍ୱ କେମିତି କରିବା ଉଚିତ ସବୁ ସେ ତୁଲାଏ ଠିକ୍ ଠିକ୍। ସ୍ୱାମୀର ଯତ୍ନ ସେ ବହୁତ ଭଲ ଭାବରେ ନେଉଥାଏ। ଜ୍ଞାନ ଛୋଟ ମୋଟ କଥା ପାଇଁ ଯେବେ କୌଣସି କଥାରେ ରାଗିଯାଏ, ସେ କାମଟିକୁ ସେ ଶୀଘ୍ର ପୂରଣ କରିବା ପାଇଁ ଇଚ୍ଛା କରେ, କରିଦିଏ ମଧ୍ୟ ଆଗ୍ରହର ସହିତ, ଖୁସିର ସହିତ। 6 ମାସ ବିତି ଯାଇଛି। ସକାଳୁ ସକାଳୁ ଜ୍ୟୋତି କାମରେ ବ୍ୟସ୍ତ ଥାଏ, ଜ୍ଞାନ କମ୍ପାନୀକି ପଳେଇ ଯାଇଥାଏ। ମହାତ୍ମା ଜଣକ ଆସିଲେ, ଗେଟ୍ ଖୋଲି ଭିତରକୁ ଆସିଲେ। ଜ୍ୟୋତି ଦେଖିଦେଇ ହସି ହସି ଖୁସି ଖୁସି ଯାଇ ମହାତ୍ମା ଜଣକୁ ପାଛୋଟି ଆଣିଲା, ଆସନ ଦେଲା ବସିବା ପାଇଁ। ଖୁସି ଖୁସି ନାଚି ନାଚି ଧାଇଁ ଧାଇଁ ଯାଉଥାଏ। ସରବତ ଆଣି ଦେଇଦେଲା। ମହାତ୍ମା ଜଣକ ଦେଖୁଥାନ୍ତି, 6 ମାସ ପୂର୍ବରୁ ଦେଖିଥିବା ଝିଅଟି ଆଜି କେତେ ବଦଳି ଯାଇଛି, ସତେ ଯେମିତି ତା ମୁହଁ କେତେ ପ୍ରଫୁଲ୍ଲ ଦେଖାଯାଉଛି, କେତେ ଖୁସି ସିଏ ଅଛି। ମହାତ୍ମା ଜଣକ ଜ୍ୟୋତିର ମୁହଁକୁ ଚାହିଁଥାନ୍ତି, ପଚାରିଲେ, ମା ଏବେ ସବୁ ଭଲ ତ? ନା ଆଉ କିଛି ଅଭିଯୋଗ, ଆଉ କିଛି କଷ୍ଟ ଦୁଃଖ, ନା ଆଉ କିଛି ଯନ୍ତ୍ରଣା, ନା ଆଖିରେ ଲୁହ ଅଛି? ଜ୍ୟୋତି ହସି ହସି ମହାତ୍ମା ଜଣଙ୍କ ପାଦକୁ ଛୁଇଁ କହିଲା, ହେ ପ୍ରଭୁ, ହେ ମହାତ୍ମା, ତମେ ଯେଉଁ ମୋତେ ତାବିଜ ଦେଇଥିଲ ଆଉ ଯେଉଁ କଥାଟି କହିଥିଲ, ମୁଁ ସେଇ କାମଟି କରିବା ଦ୍ୱାରା ମୋ ସଂସାର ପୁରା ସୁଖରେ କଟୁଛି, ମୋ ଜୀବନ ସୁଖମୟ ହେଇଯାଇଛି, ମୁଁ ବହୁତ ହସ ଖୁସିରେ ବିତଉଛି। ମୋ ସ୍ୱାମୀ ନା ବହୁତ ବଦଳି ଯାଇଛନ୍ତି, ଆଉ ସେ ଆଗ ଭଳି ଟିକେ ବି ନାହାନ୍ତି, ପୁରା ଭଲ। ମହାତ୍ମା ଜଣକ ହସିଦେଲେ, କହିଲେ, ଆଉ ଇଏ ତାବିଜର ଆଉ କ'ଣ ପ୍ରୟୋଗ? ତାବିଜର କ'ଣ ଆବଶ୍ୟକ ଅଛି? ତାବିଜଟା ମୋ ତାବିଜ ମୋତେ ଫେରେଇ ଦିଅ। ଜ୍ୟୋତି କହୁଥାଏ, ନାଇଁ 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 ନାଇଁ, ତାବିଜ ତ ସବୁ କରିଛି ନା, ଏ ତାବିଜ ପିନ୍ଧିଲାରୁ ତ ମୋର ସବୁ ସୁଖ ଫେରି ପାଇଛି ନା, ମୁଁ ମୋ ଜୀବନ ହସ ଖୁସିରେ ବଦଳି ଯାଇଛି। ମହାତ୍ମା ଜଣକ କହିଲେ, ମାରେ, ସେ ତାବିଜଟା ଟିକେ ଦେ ତ ଖୋଲିକିରି। ଜ୍ୟୋତି କହୁଥାଏ, ନାଇଁ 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 ନାଇଁ, ମୁଁ ଏ ତାବିଜ ଖୋଲିବିନି, ଏ ତାବିଜ ତ ମୋ ଜୀବନଟାକୁ ବଦଳେଇଛି ନା, ମୁଁ ଜମା ଦେବିନି, ମୋତେ ଏତିକି ଦୟା କର, ମୋତେ ଏ ତାବିଜଟା ଦିଅ, ମୁଁ ସବୁବେଳେ ସାରା ଜୀବନ ଏ ତାବିଜଟା ପିନ୍ଧିବି। ମହାତ୍ମା ଜଣକ ଆହୁରି ଜୋର ଜୋର ହସିଲେ। ଜ୍ୟୋତିର ମୁଣ୍ଡକୁ ଟିକେ ଆଉଁସି ଦେଇ କହିଲେ, ମାରେ, ତାବିଜଟା ଦେ ଟିକେ ଖୋଲିକିରି, ତା ଭିତରେ କ'ଣ ଅଛି ଦେଖିବା ପାଇଁ ତୋର ଇଚ୍ଛା ନାହିଁ? କ'ଣ ପାଇଁ ତୋ ଜୀବନ ଏମିତି ବଦଳିଗଲା? ଜ୍ୟୋତି ତାବିଜଟିକୁ ଖୋଲିକିରି ଦେଲା ଆଉ କହିଲା, ଦେଖିଦେଇକିରି ମୋତେ ପୁଣି ଦେବେ, ମୁଁ ପୁଣି ପିନ୍ଧିଦେବି। ଜ୍ୟୋତି ହାତରୁ ତାବିଜଟିକୁ ନେଇକିରି ମହାତ୍ମା ଜଣକ କହିଲେ, ମା ନେ, ତୁ ନିଜେ ଖୋଲେ ତାବିଜକି, ତା ଭିତରେ କ'ଣ ଅଛି। ଜ୍ୟୋତି ଆଗ୍ରହର ସହିତ, ଉତ୍ସାହର ସହିତ ତାବିଜଟିକୁ ଖୋଲିଦେଲା। ଖୋଲି ଦେଖିଲା ତା ଭିତରେ କିଛି ନାହିଁ, ଖାଲି ତାବିଜଟା, କୌଣସି ଜିନିଷ ବି ତା ଭିତରେ ନଥିଲା, କୌଣସି ଚମତ୍କାରୀ ଜିନିଷ ତା ଭିତରେ ନଥିଲା। ଜ୍ୟୋତି କହିଲା, ମହାତ୍ମା, ଆ ଭିତରେ କିଛି ତ ନାହିଁ, ଏ ତ ଖାଲି। ମହାତ୍ମା କହିଲେ, ହଁ, ଏ ଖାଲି ତାବିଜଟା, ଏ କିଛି ନାହିଁ, ଏ ଗୋଟେ ଖୋଳଟା, ଗୋଟେ ତମ୍ବାର ଖୋଳଟା ମାତ୍ର ଇଏ, ଆ ଭିତରେ କିଛି ନାହିଁ, ଇଏ କୌଣସି ଚମତ୍କାରୀ ଜିନିଷ ନୁହଁ, ଇଏ କୌଣସି ଚମତ୍କାରୀ ତାବିଜ ବି ନୁହଁ, ଏଇଟା ଖାଲି ଜିନିଷଟା। କିନ୍ତୁ ତମର ବିଶ୍ୱାସ ଆଜି ଜିତିଛି। ଜ୍ୟୋତି କହିଲା, ଖାଲି ତାବିଜଟା, ଖାଲି ତାବିଜ ମୋ ଜୀବନଟା ବଦଳେଇ ଦେଲା। ମହାତ୍ମା ଜଣକ କହିଲେ, ମା, ଏ ଦୁନିଆ ହେଉଛି ସଂଘର୍ଷମୟ, ଆମେ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଛେ, ଛୋଟ ବଡ଼ ବିଭିନ୍ନ କର୍ମ କରୁଛେ, ଆମ କର୍ମ ହିସାବରେ ଆମକୁ ଫଳ ମିଳିଥାଏ। ତୋ ଓଠରେ ଯେଉଁ ହସ ଥିଲା, ତୋ ହସ ହିଁ ତୋ ହସ ଖୁସିର ସଂସାର ଫେରେଇ ଆଣିଛି। ତୋ ବିଶ୍ୱାସ, ତୋ ଧୈର୍ଯ୍ୟ, ତୋ ମନର ଆତ୍ମବିଶ୍ୱାସ ହିଁ ତତେ ତୋ ସୁଖର ସଂସାର ଫେରେଇ ଆଣିଛି, ତୋ ସ୍ୱାମୀକୁ ବଦଳେଇ ଦେଇଛି। ପ୍ରତି କଥାର ଜବାବ ଦେଲେ ତାର ସମାଧାନ ହେଇନଥାଏ, ନୀରବ ରହି ବେଳେବେଳେ ସବୁକୁ ସାମ୍ନା କରିବାକୁ ପଡ଼ିଥାଏ। ଧୈର୍ଯ୍ୟର ସହିତ, ଆତ୍ମବିଶ୍ୱାସର ସହିତ, ବିଶ୍ୱାସର ସହିତ, ଦୃଢ଼ ସଂକଳ୍ପର ସହିତ ସବୁ କଥାକୁ ବୁଝିପାରିଲେ ଜୀବନ ସୁଖମୟ ହେଇଥାଏ। ତୋ ସ୍ୱାମୀ ବଦଳିବାର ମୁଖ୍ୟ କାରଣ ହେଉଛି ତୋ ଓଠର ହସ, ତୋର ଖୁସି। ଏ ତାବିଜ ନୁହଁ, ଏ ଚମତ୍କାରୀ ଜିନିଷ କିଛି ନାହିଁ। ଆମେ ହିଁ, ଆମ ପାଖରେ ସବୁ ଜିନିଷ ଅଛି, ଆମେ ଚାହିଁଲେ ଗୋଟେ ଜିନିଷକୁ ବିଗିଡ଼େଇ ପାରିବା, ଖରାପ କରିପାରିବା, ନଷ୍ଟ କରିପାରିବା। ଆମେ ଚାହିଁଲେ ସେ ଜିନିଷକୁ ସୁଧାରି ପାରିବା। ଜୀବନ ସୁଖରେ ଚାଲିପାରିବ, ସୁଖରେ ଚଳିପାରିବ, ହସ ଖୁସିରେ ଆମ ଜୀବନ ବିତିପାରିବ। ସବୁ ଆମରି ହାତରେ ଅଛି, ଆମରି ପାଖରେ ଅଛି, ଆମରି ଭିତରେ ଅଛି। ଆମେ ବାହାରେ ଖୋଜିବା ଆବଶ୍ୟକ ନାହିଁ, କେବଳ ନିଜକୁ ପରଖିବା ଜରୁରୀ, ନିଜକୁ ବୁଝିବା ଜରୁରୀ, ନିଜ ଭିତରର ମଣିଷଟାକୁ ବୁଝିବା ଜରୁରୀ। ଆମେ ନିଜକୁ ବୁଝିପାରିଲେ, ନିଜକୁ ଜାଣିପାରିଲେ, ନିଜର ଅସ୍ତିତ୍ୱ ବିଷୟରେ ଆମେ ଜାଣିପାରିଲେ, ଆମେ ଅନ୍ୟକୁ ତର୍ଜମା କରିପାରିବା, ବୁଝିପାରିବା, ଜାଣିପାରିବା। ଜ୍ୟୋତି ଆବାକ ହେଇ ଚାହିଁଥାଏ ମହାତ୍ମା ଜଣକୁ ଆଉ ଭାବୁଥାଏ, ସତରେ କ'ଣ ମୁଁ ଏତେ ଭିତରରୁ ଏତେ ଭଲ? ମୋ ସ୍ୱାମୀକୁ ମୁଁ ନିଜେ ନିଜେ ବଦଳେଇ ଦେଇଛି, ଏ ତାବିଜ ନୁହଁ। ମହାତ୍ମା ଜଣକ କହିଲେ, ମା, ଆଉ କିଛି ଦ୍ୱନ୍ଦ୍ୱ, ଆଉ କିଛି ପ୍ରଶ୍ନ ମନରେ? ଜ୍ୟୋତି କହିଲା, ନାଇଁ ମହାତ୍ମା, ମୁଁ ଜାଣିଗଲି ସବୁ ମୋ ହାତରେ ଥିଲା, ମୁଁ ମୋ ସ୍ୱାମୀକୁ ବଦଳେଇଛି, ମୁଁ ହିଁ ମୋ ହସ ଖୁସିର ସୁଖର ସଂସାର ଫେରି ପାଇଛି ନିଜ ଦ୍ୱାରା, ନିଜର କର୍ମ ଦ୍ୱାରା, କୌଣସି ଚମତ୍କାରୀ ଜିନିଷ ନୁହେଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ମୋ ନିଜର ଅସ୍ତିତ୍ୱ ବିଷୟରେ ଜଣାଇ ଦେଇଥିବାରୁ। ଗୋଟେ ନାରୀ କ'ଣ କରିନପାରେ? ଅସମ୍ଭବକୁ ସମ୍ଭବ କରିପାରେ, ବିଗିଡ଼ି ଯାଉଥିବା ସଂସାରକୁ ସୁଧରେଇ ପାରେ, ନିଜର ହଜି ଯାଉଥିବା ସମ୍ପର୍କକୁ ଲୁଚି ଯାଉଥିବା ସମ୍ପର୍କକୁ ସୁଧାରିପାରେ, ଯୋଡ଼ିପାରେ, ନିଜର ଆପଣାର ମାନେ ଚାଲି ଯାଉଥିବା ଅବାଟକୁ ବାଟ କଢ଼ାଇ ହାତରେ ହାତ ଧରି ଆଣି ଠିକ୍ ବାଟ ଦେଖାଏ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ମହାତ୍ମା ଜଣଙ୍କ ଖୁସି ହେଲେ ଆଉ ଆଶୀର୍ବାଦ ଦେଇ ସେଠୁ ବିଦାୟ ନେଲେ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ ନା, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗଳ୍ପ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।